ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ଆସିବାର ଆଜି 3 ଦିନ ହେଲା। 3 ଦିନ ଭିତରେ ପ୍ରାୟ 18-20 ଥର ଖଣ୍ଡେ ଜାଲ ପଡ଼ିଗଲାଣି। ତ ଯାହା ବି ମାଛ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ପାଗ ଏବେ ଯେହେତୁ ଭଲ ନାହିଁ, ଲଘୁଚାପ ହେବାର ଆଶଙ୍କା ଅଛି, ସେଥିପାଇଁ ବୋଟ୍ ପୁରା ହଲୁଛି। ଆପଣମାନେ ଦେଖିପାରୁଥିବେ କେମିତି ରୋଲିଂ ହେଉଛି। ତ ଜାଲ ବି ଏବେ ପକେଇବା ଚାଲିଛି।
ଭାଇ, ହାତ ମାଡ଼ ହେଇଗଲା।
ଜାଲ ଏବେ ଭିଡ଼ା ଚାଲିଛି।
ଯେମିତି ହଉନ୍ତି ସେ ଖାଲି ଗୋଡ଼ ଖସୁଛି।
ମାଷ୍ଟର ଖାଉଛନ୍ତି, ଦେଖନ୍ତୁ, ମାଷ୍ଟର ସାଧା ଖାଉଛନ୍ତି ଆଜି, ଯେହେତୁ କିବାର ଆଜି ଶନିବାର।
ମେନ୍ ମେନ୍ ଭେଲିଆନ।
ଆଁ? ଶନିବାର ଆଜି ମାଷ୍ଟର ଖାଉଛନ୍ତି। ତାପରେ ବିଜୟ।
ମାଛ ଚକଟା, ଆଳୁ ଚକଟା, ପିଆଜ।
ମାଛ ଚଟଣି ଆଉ ଆଳୁ ଚକଟା, ପିଆଜ, ଭାତ।
ପଖାଳ।
ପଖାଳ। ଆଉ ଆମ ଛେନା ଛକ ମଉସାଙ୍କୁ ଦେଖନ୍ତୁ। ଯଦି ବି କେହି ଦେଖୁଛନ୍ତି ଆମ କୋଣାର୍କ ଭିତରୁ, ତ ମଉସାଙ୍କୁ ଆମର ଟିକେ ଚିହ୍ନନ୍ତୁ। ଯଦି କିଏ ଜାଣିଛନ୍ତି ମଉସାଙ୍କୁ, ତାହେଲେ କମେଣ୍ଟ ନିଶ୍ଚୟ କର। ଆମର ଫାର୍ଷ୍ଟ ଟାଇମ୍ ଆମ ସହିତ ଆସନ୍ତି। ଯୋଉଦିନ ଆସିଲେ ପୁରା ବାନ୍ତି କରି କରିକିରି ପୁରା ଘାଇଲା ହେଇକିରି 2 ଦିନ ଶୋଇଲେ, ତାପରେ ଯାଇକି ଉଠିଲେ। ତ ଦେଖିପାରୁଥିବେ ମାନେ ରୋଲିଂ ହେଲା ପରେ କେମିତି ଲାଗେ ଆଉ ଉପରେ କ'ଣ ହଉଛି ଦେଖ। ପିଇସା ଆମର ତାଙ୍କ କାମ ଚଲେଇଛନ୍ତି, ଚଡ଼ି ପିନ୍ଧିକିରି ଶୁଖୁଆ କରୁଛନ୍ତି। ଆମ ଟ୍ରେ ପ୍ରାୟ ଖାଲି ହେଇଗଲାଣି, ଯେହେତୁ ଚିଙ୍ଗୁଡ଼ି, ଆମେ ଚିଙ୍ଗୁଡ଼ି ଜାଲ ପକାଉଛୁ, ସୋ ଚିଙ୍ଗୁଡ଼ି ଗୁଡ଼ା ଖାଲି ହେଇଛନ୍ତି, ସେଥିପାଇଁ ଟ୍ରେ ପ୍ରାୟ ଖାଲି ହେଇଗଲାଣି। ଆଉ ଟ୍ରେ ଖାଲି ହେଇଗଲେ କାଲି ଭାବୁଛୁ ଆମେ ପଳେଇ ଯିବୁ ଘାଟକୁ। ତ ଭାଇ, ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। କ୍ୟାପ୍ଟେନ୍ ଆମର ଆଜି କୋଉଥିରେ ଖାଉଛନ୍ତି ଦେଖନ୍ତୁ। କ୍ୟାପ୍ଟେନ୍ ଆମର ଆଜି ପୁରା ଖାଉଛନ୍ତି ଆମର କ'ଣ ସେଇଟାକୁ କୁହନ୍ତି, ସସ୍ପେନ୍ସରେ ଖାଉଛନ୍ତି, ଚା ସସ୍ପେନ୍ସରେ ଖାଉଛନ୍ତି, ଦେଖିପାରୁଥିବେ ଆଉ।
କାମ ଏଇଆ। ତାମାନେ ଦେଖ, ଗୋଟେ ଅପରେଟର ସିଏ।
ଆମ କ୍ୟାପ୍ଟେନ୍
ଆମର କୋଉଥିରେ ଖାଉଛନ୍ତି ଦେଖ।
ଆମ କ୍ୟାପ୍ଟେନ୍, ଆମ ମୁଖିଆ, ସମସ୍ତ ଷ୍ଟାଫଙ୍କ ମୁଖିଆ। ଭାଇ, ରେଡି ତ?
କାମ କିଛି ନାହିଁ ବା।
ଜେଜେ ମୋର ପୁରା ବସନ୍ତି, ତା ହାତରେ ହଳଦୀ ଦିଆହେଇଛି, ହାତ ପୁରା ଯାଇଛି। ଦେଖିବା ହାତ କ'ଣ ହେଇଛି ରସିରେ। ଦେଖିପାରୁଥିବେ, ମାନେ ମେରାଇନ୍ ବା ଫିସିଂ ଲାଇନ୍ ଏତେ କଷ୍ଟ ବୋର୍ଡରେ ଜେଜେଙ୍କ ହାତ ପୁରା କ'ଣ ହେଇଛି ଦେଖନ୍ତୁ। ଜେଜେଙ୍କ ହାତ ଏଇ ଯୋଉ ପୁରା ରୋପ ଭିତରେ ପଶିଗଲା, ପୁରା ଏପଟ ଏପଟ ଇଏ ଆଙ୍ଗୁଠି, ତିନିଟା ଯାକ ଆଙ୍ଗୁଠି ପୁରା କଟି ଯାଇଥାନ୍ତା। ଯାହା ହଉ ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କ ଆଶୀର୍ବାଦ ଥିବାରୁ ଯାହା ହଉ ଜେଜେଙ୍କର କିଛି ହେଇନି। ଜେଜେ, ଭଲ ଟି ସବୁ ଚାଲୁ, ସେମିତି ଚଲାଅ ଆଉ ଗୋଟେ ଦିନ। ଆଉ ପାନ ବଟୁଆ ଥୁଆ ହେଇଛି ଭାଇ, ପାନ ଯାହା ହେଇଥିଲା ସବୁ ଖାଇଦେଇ, ପାନ ଆଉ ନାହିଁ, ପାନ ଆଉ ଗୋଟେ ବି ନାହିଁ। ଏ ଚାଉଳ ଥୁଆ ହେଇଛି, ଲାଇଫ୍ ଜ୍ୟାକେଟ ସବୁ ଥୁଆ ହେଇଛି ଆଉ।
A few moments later.
ଏବେ ରୋପ୍ ଗୁଡ଼ା ଚାଲିଛି, କାରଣ ଜାଲ ଉଠିବ ଏବେ। ପ୍ରାୟ 3 ଘଣ୍ଟା ପରେ ଜାଲ ଉଠିବ। ଏଇଟା ହେଉଛି 8000 ଜାଲ, ମାନେ ବଡ଼ ଜାଲ, ବଡ଼ ମାଛ ସବୁ ପଡ଼ିବା ପାଇଁ। ଜାଣିପାରୁଥିବେ କେତେ ରୋପ୍ ଛଡ଼ା ହେଉଛି। ଏଇଟା ମାସ କେତେ ରୋପ୍ ଛଡ଼ା ହେଇଛି? ଆଜି ପୁରା ବିଜୟ ଆଜି ରୋଷେଇ କରୁଛି ସକାଳୁ ପଖାଳ ଖାଇବା ପାଇଁ। ମାଛ ଭାଜିଛି ଏଠି, ଜଗର ଥୁଆ ହେଇଛି ମୋ ପାଇଁ, ଆଉ ଏଠି ତାଙ୍କ ପାଇଁ କାଣ୍ଟ ମାଛ ଭଜା ହେଇଛି। ପୁରା ପଖାଳ ଖିଆ ହବ। ଜାଲ ଉଠିବା ସରିଲା ପରେ ଏ ସବୁ ଭଜା ହବ, ଫ୍ରେଶ୍ ହେଇକି ପଖାଳ ଖିଆ ହବ। ଏଇଟା ହଉଛି କିଚେନ୍, ଆଉ ସବୁ ମସଲା ମସଲି ଥୁଆ ହେଇଛି ଆଉ ଏମିତି ସବୁ। ଆଉ ଆସିଲା ପୁରା ପାଖକୁ, ଦେଖିପାରୁଥିବେ ଆଗରେ ଫୋଡ଼ ଭାସୁଛି ପୁରା। ଯୋଉ ଛୋଟ ଛୋଟ ଦେଖା ହଉଛି ସେଟା ସବୁ ଫୋଡ଼, ଯୋଉଟା କି ଜାଲକୁ ବସେଇକି ରଖେ। ଉଠିଆ, ସେଇଟା ଉଠି ଯାଅ। ତ ଦେଖିପାରୁଥିବେ, ଏଇଟା ହଉଛି ୱାଟର ବୋଟ୍ ଆସିଲା। ଗୋଟେ ହଉଛି ଲେଫ୍ଟ ସାଇଡ୍ ଆସିଲା, ବାଁ ପଟ ଆଗ। ତାପରେ ଏବେ ଡାହାଣ ପଟ ସାଇଡ୍ ଆସିବ, ସେଇଟା ଏବେ ବନ୍ଧା ହବ। ସେଇଟା ବନ୍ଧା ସରିଲା ପରେ ଡାହାଣ ପଟ ଆସିବ। ଏବେ ଆସିବ ଡାହାଣ ପଟ ୱାଟର ବୋଟ୍। ଭାଇ, ଏମିତି କଣ ହେଲା? ୱାଟର ବୋଟ୍ ଏବେ ବନ୍ଧା ସରିଲା। ୱାଟର ବୋଟ୍ ଏବେ ଦେଖିପାରୁଥିବେ କେତେ କଷ୍ଟରେ ବନ୍ଧା ହଉଛି। ଦେଖିପାରୁଥିବେ କେତେ କଷ୍ଟରେ ବନ୍ଧା ହଉଛି। ଆଉ ଏବେ ପୁରା ଜାଲ ଭିଡ଼ା ହବ। ଏବେ ସେଇଟା ବନ୍ଧା ସରିଲା ପରେ ଜାଲ ଭିଡ଼ା ହବ। ଜାଲ ଭିଡ଼ା ହେଇକି ଜାଲ ପୁରା ଆସିବ ଉପରକୁ, ଉଠିଆ ହବ ଗାଞ୍ଜିଆ। ଏବେ ଜାଲ ଉଠୁଛି, ଦେଖିପାରୁଥିବେ। ରସି ରୋପ ଭିଡ଼ା ସରିଲା ପରେ ଗାଞ୍ଜିଆ ଉଠୁଛି। ଦେଖିବା କ'ଣ ମାଛ ପଡୁଛନ୍ତି ଏଥର। ସେଇ ବ୍ୟାଗ ବା ମାଛ ଅଳ୍ପ ମୁଠାଇ ଖଣ୍ଡେ ଆସିବେ ଆଉ।
କୁଚକି ଗାଲେ ନାନୀ ତୋର କୁଚକୁଚିଆ ବାଲ ଲୋ ନାନୀ, କୁଚକୁଚିଆ ବାଲ ନାନୀ ତୋର କୁଚକୁଚିଆ ବାଲ। ବାଲ ମାଜିଛି ବାସନା ତେଲରେ କରିଦେଲି କମାଲ, ହାୟ ହାୟ।
ଏ ଆମର ଗୀତ ବୋଲୁଛନ୍ତି।
ଆଉ ଭିଡ଼ିଓ ପୁରା ନେଇଯିବ ସେତିକି। କଣ କହୁଛ ବା? ମାଛ ଏଇଠି ଟିକେ ଅଧିକା ଦିଅ। ମୁଁ ବାଛି ଦେବୁନି, ମୁଁ ତ ଜାଲ କାମ କରିପାରିବିନି। ଆମେ ଜାଲ କାମ କରିପାରିବୁନି, ଆଉ ଫେରେ ଆମେ ଜାଲ କାମ କିଛି ନାହିଁ। ଏ ତ ଖାଲି ଗହମ ଗୋଟି ଖଣ୍ଡ ନାଗ ଫୁଲ ଦେଇଦେବି।
ଦେଖେଇଲା ଏଇଟାକୁ। ଏଇଟା ହଉଛି ରାବେଣା। ଏଇଟା ରାବେଣା, ଏଠି ପୁରା ଜେଲି ପରିକା ହେଇଛି ଏଇଟା। ଏଇଟା ପୁରା ଜେଲି ଫିସ୍। ଏଇଟା ଆପଣ ଦେଖିବ ଯେ କେତେ ବଡ଼ ହେଇଛି, କେତେ ୱେଟ୍ ହବ?
8 କିଲୋ
5 କିଲୋ ପାଖାପାଖି ହବ ନା? ତ ଦେଖିପାରୁଥିବେ ପୁରା ଜେଲି ଟାଇପ୍ର ହେଇଛି। ଏଇଟା ହଉଛି ଜେଲି ଫିସ୍, ମାନେ ପୁରା ଅଗଲା ପ୍ରକାରର ଭାଇ। ତା ଭିତରେ ବି ଅଛି, ମାନେ ଖାଇବା ପାଇଁ କି କ'ଣ, ତା ଭିତରେ ପେଟ ଟାଇପ୍ର ଅଛି। ତା ଗୋଡ଼ ଫୋଡ଼ ଯେମିତି ଆପଣ ଦେଖିଥିବେ ଇଏ ଡିସ୍କଭରି ଚ୍ୟାନେଲରେ, ତ ଆପଣ ଲାଇଭ୍ ଦେଖନ୍ତୁ କେମିତି। ବିଜୟ, ସେଇଟା ଫୋପଡ଼ା ହେଲା। ଏଇଟା ହଉଛି କଳା ପାମ୍ପଲେଟ୍, କଳା ବାହାଲ ଏଇଟା। ଆଉ ଏଇ ଜେଲିଟାକୁ ଦେଖିଲ, ଜେଲି ପିସ୍ଟାକୁ ପୁରା ଛତା ଟାଇପ୍ର ହେଇଛି ଭାଇ। ଏ କେମିତି କେଜାଣି ଏତେ ଏତେ ବଡ଼ ହେଇଯାଉଛନ୍ତି ଏମାନେ? କ'ଣ ମାଛ ଫାଛ ଖାଆନ୍ତି ନା ସେ କିଛି ନାହିଁ, ସେମିତି ମନକୁ ପଡ଼ିବେ ନା? ଆଉ ଫିଙ୍ଗି ଦିଅ।
ପୁରା ଯାହା ସବୁ ପଡ଼ିଛି, ପୁରା ଫ୍ରେଶ ମାଛ ପଡ଼ିଛି, ସବୁ ନଗଦ ମାଛ ସବୁ ବଞ୍ଚେଇଛନ୍ତି ଏବେ। ବହୁତ ହିଁ ଜାଲ ପ୍ରାୟ 2.5 ଘଣ୍ଟା 3 ଘଣ୍ଟା ଭିଡ଼ା ହେଇଛି, ଏତିକି ମାଛ ପଡ଼ିଛନ୍ତି। ତ ଦେଖିପାରୁଥିବେ ମାଛ, ଦେଖିପାରୁଥିବେ ମାଛ। ଏବେ ତରକାରୀ ପାଇଁ ଇଏ ମାଛ ଅଛି, ପୁରା ଫ୍ରେଶ ମାଛ। କି ମାଛ ଏଇଟା ମଉସା? ଖୁରାଣ୍ଟ। ଏଇଟା ହଉଛି ଖୁରାଣ୍ଟ। ସୋ ଗୋଟେ ମାଛ ମ୍ୟାକ୍ସିମମ୍ 1 କେଜି ପାଖାପାଖି ହବ, ବଡ଼ଟା ସିଏ।
ଯେତେ ଦେଖନ୍ତି ବେରା ନାହାନ୍ତି, ଇଏ ନାହାନ୍ତି, ହରକୁରା କୁରାଟ।
ଏଇଟା ହରକୁରା, ହରକୁରା। ଏଇଟା ହଉଛି ହରକୁରା।
ବେରା ଭାଇ ଜାଣିବେ, ଇଏ ହରକୁରା।
ଏଇଟା ହଉଛି ହରକୁରା ମାଛ, ଯୋଉ ବଡ଼ଟା ଦେଖିଲେ ଏଇଟା ହଉଛି ହରକୁରା।
ହରକୁରା, ହରକୁରା, କୁରାଟ, କୁରାଟ, ହରକୁରା।
ଯେ କଣ କରୁଛ?
ଇଏ ହଉଛି ହ୍ୱାଇଟ୍।
ହ୍ୱାଇଟ୍।
ହ୍ୱାଇଟ୍ ଚୁଙ୍ଗୁଡ଼ି, ଦରିଆର ହ୍ୱାଇଟ୍ ଚୁଙ୍ଗୁଡ଼ି। ଇଏ ହଉଛି ଟାଇଗର।
ଏ ଗୋଟେ କେତେ ଗ୍ରାମ ହବ?
ଇଏ କମ ସେ କମ 40 ଗ୍ରାମ ଉପରେ, 50 ଗ୍ରାମ ପାଖାପାଖି ହବ ଇଏ।
50 ଗ୍ରାମ ଉପରେ ହବ ସେ।
ହଁ, 50 ଗ୍ରାମ। ଇଏ ଟାଇଗର, ଇଏ ଦରିଆ ଟାଇଗର।
ସାଇଜ ଚୁଙ୍ଗୁଡ଼ି ଆଉ।
ଇଏ ଦରିଆ ଟାଇଗର ଇଏ।
ହଁ, ଏଇଟା ଯେ ହ୍ୱାଇଟ୍ ଆଉ।
White tiger.
ଏଇଟା ଯୋଉ ମୁଣ୍ଡ ଛଡା ହେଇଯାଉଛି ଯୋଉଠି ନା?
ପୁରା ସବୁ ବ୍ରାଉନ।
ଇଏ ବ୍ରାଉନ ର ମୁଣ୍ଡ ଛଡା ହବ?
ହଁ, ବ୍ରାଉନ ର, ହ୍ୱାଇଟ୍ ର ମୁଣ୍ଡ ଛଡା ହବ।
କିନ୍ତୁ ଟାଇଗର ର ମୁଣ୍ଡ ଛଡା ହବନି?
ନା, ଏମିତି ହେଲେ ହଉଛି, ଦେଖା, ଏମିତି ହେଲେ ହଉଛି, ଇଏ ହେଲା ହେଲେ।
ଆଉ ଗୋଟେ କଲ। ହଁ, ଏଇଟା ହେଡଲେସ୍ ହେଲା ନା?
ଇଏ ହେଲା କୁମୁଟି।
ଏଇଟା କୋଉ କୁମୁଟି ଏଇଟା?
ଇଏ ହେଲା, ଇଏ ବେକେଟା ବୋଲୁଆ, ଇଏ ହଉଛି କୁମୁଟି।
ଏ କୁମୁଟି ଏଇଟା ମାନେ ୟା କେଜି କଣ କେତେ ଟଙ୍କା ବିକ୍ରି ହଉଥିବ?
ଏଗୁଡ଼ାକ ଆସିଯିବ 450, 550 ଆ ଭିତରେ, ବଡ଼ ମାନେ କ୍ୱାଲିଟି ହିସାବରେ ଆଉ।
ଓହୋ, ଏଇଟା କଣ ମାନେ?
ଏଇଟା ହଉଛି ଏଇଟା ହଉଛି ବେକେଟା ବୋଲୁଅ କହୁଛନ୍ତି କିନ୍ତୁ।
ଏଇଟା କି ମାଛ? ଭେକେଟା ବୋଲୁଅ।
ହଁ।
ଓହୋ, ଆର ବଡ ଅଛି ନା ଏତିକି ଏତିକି ହେଇଛି?
ହେ, ଏ ସବୁ ଛୋଟ ବଡ଼ ବହୁତ ହୁଏ।
ତ ଦେଖିପାରୁଥିବେ, ଚୁଙ୍ଗୁଡ଼ିର ହେଡଲେସ୍ କରାଯାଉଛି, ତ ମୁଣ୍ଡ ଛିଡ଼ା ଯାଉଛି। ଆଉ ସେଟା ହଉଛି ବଡ଼ କୁମୁଡ଼ି, ଦେଖିପାରୁଥିବେ, ସେ ମ୍ୟାକ୍ସିମମ୍ 1200 ପାଖାପାଖି ୱେଟ୍ ହବ ତାର। କଣ୍ଟିଆ ପୁରା ସାଇଜ୍ ଚୁଙ୍ଗୁଡ଼ି, ଏ ସରି, ସାଇଜ୍ କଣ୍ଟିଆ ଭାଇ, ପୁରା ଏବେ ବଞ୍ଚିଥିଲା, ଏବେ ନଗଦ ନଗଦ ଏଇଟା ମରିଛି।
ଯାହା
ଏଥିରେ କଣ ପକାଉଛି? ଗୁଣ୍ଡ।
କି ମାଛ ଏଇଟା? ଶାବଳ। ଦେଖିଆ, ଏଇଟା ହଉଛି ପୁରା ଶାବଳ ମାଛ। ତ ଦେଖିପାରୁଥିବେ ଏ ମାଛ କେମିତିକା, ତା ମୁହଁଟା ପୁରା ହେଇଛି ପୁରା ଅଲଗା ଟାଇପର ଭାଇ। ମାଛ ପୁରା ସର୍ଟିଂ ଚାଲିଛି ଏବେ, ଦେଖିପାରୁଥିବେ, ଛେନା ଛକ ମଉସା ଆମର ପୁରା ମାଛ ପୁରା ଜୋରସୋରରେ ସର୍ଟିଂ ଚଲେଇଛନ୍ତି। ଆଉ ଏବେ ଜାଲ ଧୁଆ ହବ, ୱାଟର ବୋର୍ଡ ଏବେ ସାଇଜ୍ ହବ। ସାଇଜ୍ ହେଇସାରିଲା ପରେ ଏ ୱାଟର ବୋର୍ଡ ବନ୍ଧା ସରିଲା ବା, ତ ଏବେ ସବୁ ସାଇଜ୍ ହବ। ଆଉ ଏବେ ପୁରା ଚାଲିବ ମାଛ ସର୍ଟିଂ। ଆମ ଅସ୍ତ୍ର ଘାଟରେ ଲାଗିଲା ନୂଆଗଡ଼ରେ। ତ ଆମର ଗାଁରୁ ଦାଦା ଜଣେ ଅଛନ୍ତି, ସେ ଅଲଗା ବୋଟରେ ଯାଆନ୍ତି ଫିସିଂ। ସୋ ଦେଖିପାରୁଥିବେ ଛିଡ଼ା ହେଇଛନ୍ତି ତାଙ୍କ ବୋଟ। ତମ ବୋଟ କୋଉନ ଲାଗିଲା ଏବେ? ଓହୋ, ସିଏ ଏବେ ଆସିଲା ଲାଗିଲା ଯେହେତୁ ତାଙ୍କ ମାଛ ସବୁ ସର୍ଟିଂ ଚାଲିଛି। ଯୋଉ କ'ଣ ସେଇଟା ସି ଗ୍ଲାସ୍ ମାଛ ସବୁ। ହଁ, ବମ୍ବେ ଡକ ସବୁ ଦେଖେଇ ଦେଇଛନ୍ତି ଆମ ଲୋକ ସବୁ। ହଁ, ସବୁ ଦେଖେଇ ଦେଇଛନ୍ତି ଆମ ଲୋକ ସବୁ। ଆଉ କ'ଣ ନୂଆ ଅଛି ଦେଖାଅ, କ'ଣ ନୂଆ ମାଛ ଆଣିଛ? ସବୁ ଦେଖେଇ ଦେଇଛନ୍ତି, ଆଉ କିଛି ଛାଡ଼ି ନାହାନ୍ତି ଆଉ। ତ ଦେଖିପାରିଲେ ଏବେ ପୁରା ଯୋଉମାନେ ଦେଖୁଛନ୍ତି ଭାଇ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଉପରେ ସବୁ ଶୁଖୁଆ ଫୁକୁଆ ଶୁଖିଛି, ମୁଁ ଆପଣଙ୍କୁ ପରେ ଦେଖାଇବି।